ଫାଶୀ ଦଣ୍ଡ ବିଷୟରେ ତ ଆପଣ ନିଶ୍ଚୟ ଶୁଣିଥିବେ। ଜଣେ ବ୍ୟକ୍ତି ଯେତେବେଳେ ଅତି ଗମ୍ଭୀର ଅପରାଧ କରିଥାଏ, ସେହି ସମୟରେ ଅପରାଧୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଏ। ଥରେ ଯଦି ଫାଶୀ ଦଣ୍ଡର ଘୋଷଣା ହୋଇଯାଏ, ଏହାପରେ ଆଉ କୌଣସି ପରିସ୍ଥିତିରେ ବି ଏହାକୁ ଅଟକାଇ ହେବ ନାହିଁ। କିନ୍ତୁ ଫାଶୀ ଦେବା ପୂର୍ବରୁ ଅପରାଧୀକୁ ତାର ଶେଷ ଇଚ୍ଛା ପଚରାଯାଇଥାଏ ଏବଂ ଏହି ଇଚ୍ଛାକୁ ପୂରଣ ମଧ୍ୟ କରାଯାଏ। ଏହି ଶେଷ ଇଚ୍ଛାରେ ଗୋଟେ ଅପରାଧୀ କ'ଣ ମାଗିପାରିବ, ଏହାର ଲିମିଟ୍ କ'ଣ ସବୁ ରହିଛି, ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଜଣାଇବୁ। ଆପଣ ଦେଖୁଛନ୍ତି ଅଦ୍ଭୁତ ଦୁନିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅଦ୍ଭୁତ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଥରେ ଭାବନ୍ତୁ, ଯଦି କୌଣସି ଅପରାଧୀ ନିଜର ଶେଷ ଇଚ୍ଛାରେ ବଞ୍ଚିବାକୁ ଇଚ୍ଛା କରେ, ତାହା କେବେ କ'ଣ ସମ୍ଭବ ହୋଇପାରିବ? ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଅପରାଧୀଟି ନିଜର ଶେଷ ଇଚ୍ଛାରେ କ'ଣ ମାଗିପାରିବ? ଅପରାଧୀଟି ନିଜର ଶେଷ ଇଚ୍ଛାରେ ନିଜର କୌଣସି ମନପସନ୍ଦର ଖାଦ୍ୟ ମାଗିପାରେ। ଅପରାଧୀର ଏହି ଅଭିଳାଷକୁ ଖୁସି ଖୁସିରେ ପୂରଣ କରାଯାଇଥାଏ। ଏହାଛଡ଼ା ଅପରାଧୀ ଶେଷ ଇଚ୍ଛା ମାଧ୍ୟମରେ ନିଜର ପରିବାରର ବ୍ୟକ୍ତି ସହ ଯଦି ଦେଖା କରିବାକୁ ଚାହେଁ, ତେବେ ଏହାକୁ ମଧ୍ୟ ପ୍ରଶାସନ ପୂରଣ କରିଥାଏ। ଯଦି କୌଣସି ଅପରାଧୀ ନିଜ ଧର୍ମର କୌଣସି ଧାର୍ମିକ ଗ୍ରନ୍ଥକୁ ପଢ଼ିବାକୁ ଚାହେଁ, ଏହି ଗ୍ରନ୍ଥ ତାକୁ ପ୍ରଦାନ କରାଯାଇଥାଏ। ସର୍ବଦା ଅପରାଧୀକୁ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଫାଶୀ ଦିଆଯାଇଥାଏ। ଏହାଦ୍ୱାରା ସମାଜ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥାଏ। ଆଉ ଏହାର ଅନ୍ୟ ଏକ କାରଣ ହେଉଛି, ଏହି ଟାଇମ୍ରେ ଦେଶ କିମ୍ବା ରାଜ୍ୟର ମିଡ଼ିଆ ସକ୍ରିୟ ନଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ଆପଣଙ୍କର ମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅଦ୍ଭୁତ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।